ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଭବ ମହାନ୍ତି। ମୁଁ ଆଜି ବହୁତ ଖୁସି, କାରଣ ଆମ ନେତା ନବୀନ ବାବୁ ଆଜି ଅତି ସୁନ୍ଦର ଘୋଷଣାଟେ କରିଛନ୍ତି। ଆଉ ତା ହେଉଛି, ଏଇ କରୋନା ଭାଇରସ ସମୟରେ ଯେତେବେଳେ ଲୋକମାନେ ନିଜ ଘର ବାହାରକୁ ବାହାରି ପାରୁନାହାନ୍ତି ବା ଯେଉଁମାନେ ଆଜି ଅସହାୟ ଅଛନ୍ତି, ଯେଉଁମାନଙ୍କ ପାଖରେ ଖାଇବା ଜିନିଷ ପହଞ୍ଚି ପାରୁନାହିଁ, ସେମାନଙ୍କ ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକଟି ପଞ୍ଚାୟତରେ ପାଖାପାଖି 100ରୁ 200 ପରିବାର ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଲୋକମାନେ ଖାଦ୍ୟ ସେଠୁ ନେଇକି ନିଜ ଘରକୁ ବି ଯାଇପାରିବେ। ୟାଠୁ ବଡ଼ ଖୁସିର କଥା କ'ଣ ହେଇପାରେ? ପ୍ରକୃତରେ ଯଦି ମୋତେ ପଚାରିବେ, ମୁଁ କହିବି ପ୍ରତ୍ୟେକଟି ଓଡ଼ିଆଙ୍କର ହୃଦୟର ସୁପର ହିରୋ ହେଉଛନ୍ତି ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଆଉ ତାଙ୍କରି ଚିନ୍ତାଧାରାରେ ଗୋଟେ ଛୋଟ ପ୍ରୟାସ ଆମେମାନେ ମଧ୍ୟ କରିବାକୁ ଚେଷ୍ଟା କରିଛୁ। ତା ହେଉଛି, ଏଇ ତଳେ ଦେଖାଯାଉଥିବା ହେଲ୍ପଲାଇନ୍ ନମ୍ବରରେ, ଆପଣ ଦେଖିପାରୁଥିବେ ମୋର ଅଫିସିଆଲ ହେଲ୍ପଲାଇନ୍ ନମ୍ବରରେ, ଯଦି ଆପଣମାନେ ନିଜ ଘର ପାଖରେ କାହାକୁ ଖାଦ୍ୟ ଦେବାକୁ ଚାହୁଁଛନ୍ତି ବା କେଉଁଠି ବି ମାନେ କାହା ପାଖରେ ଖାଦ୍ୟ ପହଞ୍ଚାଇବାକୁ ଚାହୁଁଛନ୍ତି, ଯେଉଁ ନିରୀହ ଅସହାୟ ଭୋକିଲା ପେଟକୁ ଆପଣ ଟିକେ ଖାଇବାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି ଜଣାଇ ପାରିବେ। ତା ସହିତ ଆମ ଅଫିସିଆଲ ଇମେଲ୍ ଆଇଡ଼ିରେ ମଧ୍ୟ ଆପଣ ଜଣାଇ ପାରିବେ। ଅଫିସିଆଲ ଇମେଲ୍ ଆଇଡି ହେଉଛି office@anubhavmohanty.in। So ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବରରେ ଜଣାଇଲା ପରେ ଆମ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କ ପାଖରୁ ଖାଦ୍ୟ ସଂଗ୍ରହ କରି ଯେଉଁମାନେ ଅସହାୟ, ଯେଉଁମାନେ ନିରୀହ, ଯାହାଙ୍କ ପାଇଁ ଆପଣ ଖାଦ୍ୟ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବ। ଆଶା କରୁଛି ଓ ବିଶ୍ୱାସ ରଖୁଛି କି ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇ ପରସ୍ପରର ସାହାଯ୍ୟ କରିବା। କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର ମୋର ପ୍ରତ୍ୟେକଟି ବିଧାୟକମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, କୋଟି କୋଟି ସାଧୁବାଦ କି ସେମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ। ସେ ଶଶି ବାବୁ ହୁଅନ୍ତୁ, ସେ ସାବିତ୍ରୀ ଅଗ୍ରୱାଲ ମ୍ୟାଡ଼ାମ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ ବା ଅତନୁ ସବ୍ୟସାଚୀ ଭାଇ ହୁଅନ୍ତୁ, ଧ୍ରୁବ ଭାଇ ହୁଅନ୍ତୁ, ପ୍ରତାପ ଜେନା ଭାଇ ହୁଅନ୍ତୁ ବା ପ୍ରଶାନ୍ତ ବେହେରା ଭାଇ ହୁଅନ୍ତୁ, ଆମେମାନେ ସମସ୍ତେ ଏକାଠି ହେଇ ଗୋଟେ ପରିବାର ଭଳିଆ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ଲୋକଙ୍କ ପାଇଁ ସାହାଯ୍ୟ କରିବା ଆମ ଧର୍ମ, ଆମ କର୍ତ୍ତବ୍ୟ। ଆଉ ଆମ ଧର୍ମ, ଆମ କର୍ତ୍ତବ୍ୟକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। ଜୟ ଜଗନ୍ନାଥ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣନ୍ତି, କରୋନା ବିରୋଧରେ ଆମ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଛି। ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଘରେ ରହିବା ଦ୍ୱାରା ହିଁ ଆମେ ଏ ସଂଗ୍ରାମକୁ ଜିତିପାରିବା। ଆମର ଏହି ସଂଗ୍ରାମରେ ଗରିବ ଲୋକ, ମଜଦୁର ଭାଇ ଓ ଭଉଣୀମାନଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପଡୁଛି। ଗତକାଲି ମୁଁ ଗରିବ ଲୋକଙ୍କ ପାଇଁ 3 ମାସର ରାସନ और 4 ମାସର ଭତ୍ତା ଏବଂ ଅନ୍ୟ ସହାୟତା ଘୋଷଣା କରିଥିଲି। ଆଜି ମୁଁ ଘୋଷଣା କରୁଛି ଯେ ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। SHG ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆ ମାନଙ୍କ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ମୁଁ 3000 ଟଙ୍କା ଲେଖାଏ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡର ମାନେ ଉପକାର ପାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ହରାନ୍ତୁ।